ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମ ପ୍ରିୟ କମେଡ଼ିଆନ ପପୁ ପମ୍ପମ୍, ଯିଏକି ନିକଟରେ ଦେହ ଖରାପ ପାଇଁ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ, ଖବର ଆସିଛି ଯେ ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ ସେ ଖୁବ୍ ଶୀଘ୍ର ଓଡ଼ିଶା ଫେରି ଓଡ଼ିଶାର ଅଗଣିତ ଦର୍ଶକଙ୍କ ମନୋରଞ୍ଜନ କରିବେ। ଗଲା କିଛି ଦିନ ତଳେ ଫିଲ୍ମ ଫୋର୍ ଇଡ଼ିୟଟ୍ସର ସୁଟିଂ ଚାଲିଥିବା ବେଳେ ପପୁ ପାନକ୍ରିଆସରେ ଯନ୍ତ୍ରଣା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଅବସ୍ଥା ସିରିୟସ୍ ହେବାରୁ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା।
Beautiful.